ଡାକ୍ତର ନିଜ କାନରୁ ଷ୍ଟେଥୋସ୍କୋପ୍ କାଢ଼ି ବେକରେ ରଖି କହିଲେ, ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ତମ ରିପୋର୍ଟ ବି ଦେଖିଲି, ସେଥିରେ ବି କିଛି ଅସୁବିଧା ଥିଲା ପରି ଦେଖାଯାଉନି। ଇଏ ଫିଜିକାଲ ନୁହେଁ, ସାଇକୋଲୋଜିକାଲ। ସ୍ପ୍ଲିଟ୍ ପର୍ସନାଲିଟି ଶୁଣିଥିବ? ଏକଥା ପୁଣି ଥରେ ଶୁଣି ଭାରି ବିରକ୍ତ ଲାଗିଲା ମୋତେ। ମୁଁ ଟିକେ ଉଚ୍ଚ ସ୍ୱରରେ କହିଲି, ମୋ ହାତ ମୋ ନିୟନ୍ତ୍ରଣରେ ରହୁନି। ସେମାନଙ୍କର ଅଲଗା ଅଲଗା ଜୀବନ ଆଉ ମସ୍ତିଷ୍କ ଥିଲା ପରି ଲାଗୁଛି। ମୋ ନାଁରେ ଗୋଟେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଅଛି। ଗାଡ଼ି ଚଲେଇଲା ବେଳେ ମୁଁ ନ ଚାହିଁବି କାର୍ ଗଛରେ ପିଟି ହେଇଯାଉଛି। ଆଉ ଆପଣ କହୁଛନ୍ତି ମୁଁ ଯାଇ ଥେରାପିଷ୍ଟକୁ ଦେଖା କରିବି? ଡାକ୍ତର କିଛି ଗୋଟେ କହୁଥିଲେ, ମୁଁ ନ ଶୁଣି ରାଗରେ ବାହାରି ଆସିଲି ଏବଂ ଘର ଆଡ଼େ ଚାଲିବାକୁ ଲାଗିଲି। ଯେବେଠୁ ମୋ ସହିତ ଏମିତି ଘଟଣା ଘଟିବା ଆରମ୍ଭ ହେଲାଣି, ମୋ ଜୀବନଟା ଦୁର୍ବିସହ ହୋଇଯାଇଛି। ମୁଁ ଗାଡ଼ି ଚଲେଇ ପାରୁନି। କେତେବେଳେ ମୋ ହାତରେ ମୋର ହିଁ ଆକ୍ସିଡେଣ୍ଟ କରିଦେବି ଜଣା ନାହିଁ। ରୋଷେଇ କରିପାରୁନି, କାରଣ ପରିବା କାଟିଲା ବେଳେ ବେକ କାଟିଦେବି ଭରସା ନାହିଁ। ଗଲାବେଳେ ବାଟରେ ଗୋଟେ ହୋଟେଲରେ ଖାଇଦେଇ ଘର ସୋଫାରେ ବସି ନେଟଫ୍ଲିକ୍ସ ଦେଖୁଥିଲି। ହଠାତ୍ କ'ଣ ଇଚ୍ଛା ହେଲା କେଜାଣି, ଷ୍ଟୋର ରୁମ୍କୁ ଗଲି ଆଉ ଇଲେକ୍ଟ୍ରିକ୍ କଟରେ ନିଜ ହାତ ଦୁଇଟାକୁ କାଟିବାକୁ ଲାଗିଲି। ପୋଲିସ ମୋ ଘରକୁ ଜବତ କରି ଛାନଭିନ ଆରମ୍ଭ କଲା। ଇନ୍ସପେକ୍ଟର ମୋ ଷ୍ଟୋର ରୁମ୍ରେ ପଶି କନେଷ୍ଟବଳକୁ କେସ୍ ବିଷୟରେ ପଚାରିଲେ। ସେ ଟିକେ ଡରି ଡରି କହିଲା, ହାତ କଟିବା ଯୋଗୁଁ ବହୁତ ରକ୍ତ ବୋହି ଜୀବନ ଯାଇଥିବାର ମନେ ହେଉଛି, କିନ୍ତୁ। କିନ୍ତୁ କ'ଣ? ଇନ୍ସପେକ୍ଟର ନଇଁ ପଡ଼ି ପାଖରୁ ନିରୀକ୍ଷା କରି ପଚାରିଲେ। କନେଷ୍ଟବଳ ଏଥର ଅଧିକ ଡରି ଡରି କହିଲା, ଆମେ ବହୁତ ଖୋଜିଲୁ, କିନ୍ତୁ ହାତ ଦୁଇଟା କେଉଁଠୁ ପାଇଲୁନି।